ଇଏ ମା, ମହି ଭାଇ କଙ୍କଡ଼ା ଖାଇବ ବୋଲି ଦିନ 12ଟା ବେଳକୁ ଅନୁଗୁଳ ମାଛ ମାର୍କେଟକୁ ଯାଇ ଖାଲି ଗଡ଼େଇ ତଡ଼େଇ ହଉଛି, କଙ୍କଡ଼ା ଖାଇବି, କଙ୍କଡ଼ା ଖାଇବି, କଙ୍କଡ଼ା ଖାଇବି, କଙ୍କଡ଼ା ଖାଇବି। ହେଲେ କ'ଣ ମାଛ ମାର୍କେଟରେ ଦିନ 12ଟା ବେଳକୁ କଙ୍କଡ଼ା ଆଉ ଅଛି? ନାହିଁ, ଲୋକ ସବୁ ନେଇ ସାରିଲେଣି। ମହି ଭାଇ ମନ ଦୁଃଖ କରିକି ଫେରୁଥିଲା। ମୁଁ କହିଲି, ଚିନ୍ତା କରନି, ଚାଲ ଯିବା ନାଲକୋ ମାଛ ମାର୍କେଟରେ, ନିହାତି କଙ୍କଡ଼ା ଥିବ। ମହି ଭାଇ କହିଲା, ହଉ, ଗାଡ଼ିରେ ବସ୍। ମୁଁ ସିଧା ମହି ଭାଇ ଗାଡ଼ିରେ ବସିକି ଚାଲିଲି ନାଲକୋ ଏଫ୍ସାଇ ମାଛ ମାର୍କେଟ। ଆରେ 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 ଆରେ, ଏଠି କ'ଣ ଏତେ ଜାମ୍? କ'ଣ ହେଇଛି ମହି ଭାଇ, ଟିକେ ବୁଝିଲ କ'ଣ ହେଇଛି? ମହି ଭାଇ କହିଲା, କିଛି ବୁଝାବୁଝି ନାହିଁ, ସେପଟେ କଙ୍କଡ଼ା ସରିଯିବ, ମୁଁ ଗାଡ଼ି ଉଡ଼େଇ ଉଡ଼େଇକି ନେବି। ମୁଁ କହିଲି, ହଉ, ତୋ ଇଚ୍ଛା, ଯେମିତି ମରି ମୁରା ନ ଯାଆନ୍ତି। ମରି ମୁରା ଗଲେ ଆତ୍ମା ଆଉ ଖାଇପାରିବନି କଙ୍କଡ଼ାରେ। ମହି ଭାଇ କଥା କହିକି 300 ସ୍ପିଡରେ ଗାଡ଼ି ନେଲା ଯେ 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 ଏବେ ଜଣା ପଇଲା କାହିଁକି ଟ୍ରାଫିକ ଜାମ୍ ହେଇଛି। ଚକା ଖୋଲିକି ବିକୁଛ ନାଇଁ ରେ ବେଲଜିଆ? ହଁ ମାରୁଛୁ, ରହ, ତ ମାଲିକ ଏଇ ଭିଡ଼ିଓ ଦେଖିଲେ ତ ପିଚା ପଦ୍ମ ଫୁଲ କରିଦବ। ହଉ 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 ହଉ, ଚକା ବିକ ବିକ ବିକ, ଖୋଲିକି ବିକ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ନାଲକୋ ଏଫ୍ସାଇ ଛକ ମାଛ ମାର୍କେଟରେ। ହେଲେ ଏଠି ମାଛ ମାଳ ମାଳ, କିନ୍ତୁ କଙ୍କଡ଼ା ଦୁର୍ବଳ, କଙ୍କଡ଼ା ନାହିଁ। 12ଟା 1 ଟାଇମରେ କୋଉଠୁ ମିଳିବ କଙ୍କଡ଼ା? ମହି ଭାଇ ମନ ଦୁଃଖ କଲା। ମୁଁ କହିଲି, ଦୁଃଖ କରନି, ଚାଲ ଯିବା, ତତେ ଆଜି ମୁଁ ଚିକେନ ଖୁଏଇବି। ବିଧବା ୟା ସାଧବା, ବଏଲର ୟା ଦେଶୀ? ମହି ଭାଇ କହିଲା ଦେଶୀ। ଭାଇ ଆମର ଗଲେ ପଶି, ବୁହି ଆଣିଲେ ଗୋଟେ ଦେଶୀ। ମହି ଭାଇ ଦେଖି ତାକୁ ହସି ହସି ଗୋଟେ ଜଙ୍ଗଲ ଭିତରେ ଗଲା ପଶି, କାହିଁକି ନା କହିଲା ଏଠେ କରିବେ ଚିକେନ ଉଡ଼ିଯାବେ। ଚିକେନ ଉଡ଼ିଯାବେ ବନେଇବା ପାଇଁ ମହି ଭାଇ ଏଇ ଲୋକେସନକୁ ବାଛିଛନ୍ତି, ଦେଖି ନିଅନ୍ତୁ। ମହି ଭାଇ, ଏ ମହି ଭାଇ, ଟିକେ ହସି ଦେ। ହେଇଛି ରେ ପୁଅ, ପିଆଜକୁ ମାଡ଼ି ବସିକି ମହି ଭାଇ କଚ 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 କରିକି କାଟି ପକେଇଲେଣି। ଦେଖିନିଅ ମହି ଭାଇକୁ। ଆଉ ଅଦା ରସୁଣକୁ ଜରି ଭିତରେ ଭରି କରିକି ତାକୁ କୁଆଡୁ କେମିତି ପିଟି ବାଡେଇକି ପୁରା ସେଣ୍ଡ ସେଣ୍ଡା କରିସାରିଲେଣି। ମହି ଭାଇ, ଟିକେ ଦେଖେଇ ଦିଅନ୍ତୁ, ଆପଣଙ୍କ ସାଙ୍ଗମାନେ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ କରାମତି। ହେଇଛି ରେ ପୁଅ, ପୁରା ଛେଚା ରେଡି। ସିଲା ସେକ୍ସି ଟମାଟୋ, ସେକ୍ସି ଟମାଟୋ, ଚୁ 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 ଚୁ, ବୁଝିଲ କି? ହେଇଛି ରେ ପୁଅ ଝିଅ ମାନେ, ଆସିଲା ଗ୍ୟାସ, ଲାଗିଲା ଗ୍ୟାସ, ବସିଲା କଡ଼େଇ, ପଡ଼ିଲା ସୋରିଷ ତେଲ, ଗରମ ହେଲା ତେଲ। ଏବେ ଗୋଟା ମସଲାକୁ ତା ଉପରକୁ ପେଲ, ପୁଣି କଟର କଟର କି ଟିକେ କର ଗେଲ। ବର୍ତ୍ତମାନ ପଡ଼ିଲା ପିଆଜ, ପୁଣି କଟର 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 କରିକି ଭାଜ। କଣ ମହି ଭାଇ, ରେଡି ତ? ହଁ, ରେଡି। ବର୍ତ୍ତମାନ ପିଆଜ ନାଲି ନାଲି ହେଇଗଲା, ତା ଉପରେ ଚିକେନ ସବୁ ପକେଇଦେଲା। ସବୁ ପକା, ସବୁ। ତୁ ଲୁଚଉଛୁ, ମୁଁ ଜାଣିଛି। ଆରଥରକା ତୁ 250 ଗ୍ରାମ ଚିକେନ ଲୁଚେଇଦେଲୁ ମହି ଭାଇ। ହଁ, ଚିକେନ ସବୁ ପକେଇଦେଲା, କଟର କଟର ଚଲେଇଦେଲା ଯେପର୍ଯ୍ୟନ୍ତ ତା ପାଣି ନ ବାହାରି ଯାଇଛି। ପାଣି ବର୍ତ୍ତମାନ ବାହାରିଗଲା, ସ୍ୱାଦ ଅନୁସାରେ ଲୁଣ ପକେଇଦେଲା, ପୁଣି କଟର କଟର ଚଲେଇକି ତାକୁ ସେଣ୍ଡ ସେଣ୍ଡା କରିଦେଲା। କରିଦେଇକି 15 ମିନିଟ୍ ପାଇଁ ଘୁଡ଼ୁଣିଟି ଢାଙ୍କି ଦେଲା, ବୁଝିଲ କି? ବର୍ତ୍ତମାନ ତା ଉପରେ ଅଦା ରସୁଣ ଛେଚା ପକେଇଲା, କିଛି ହଳଦୀ ପାଉଡର ପକେଇଲା, କିଛି ଜିରା ପାଉଡର ପକେଇଲା ସ୍ୱାଦ ଅନୁସାରେ, ଆଉ କିଛି ଧନିଆ ପାଉଡର ପକେଇଲା ସ୍ୱାଦ ଅନୁସାରେ, କିଛି ଲଙ୍କା ପାଉଡର ପକେଇଲା ପିଚା ପୋଡ଼ିବା ଆକାରରେ, ଆଉ କିଛି ଚିକେନ ମସଲା, ଆଉ କିଛି ଗରମ ମସଲା ପକେଇକି ତାକୁ କଟର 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 ବହୁତ ସ୍ନେହ ମମତାରେ ଭାଜି ଚାଲିଲା, ବୁଝିଲ କି? ହେଇଛି ରେ ପୁଅ ସେକ୍ସି ସେକ୍ସି ଟମାଟର। ଆଉ ଦି ଚାରିଟା ଲଙ୍କା ପକେଇଲା, କଟର କଟର ଭାଜିଲା। ମହି ଭାଇ ଆଜି ମତେ ଟୋଟାଲି ରାଗରେ ମାରିଦବ ବୋଲି ଭାବିଛି। ମୁଁ ମହି ଭାଇକି ରୁଷିକି କହିଲି, ଏମିତି କ'ଣ ପାଇଁ କଲୁ? ମହି ଭାଇ କହିଲା, ମୋ ଇଚ୍ଛା ଟିକେ ହେଲା ଆଉ। ହେଇଛି, ଧନିଆ ପତ୍ର ଚୁଁ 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 କଟା ହେଲା। ଚିକେନ ଆମର ରେଡି। ମହି ଭାଇ ଚିକେନ ଉପରେ ପକେଇଲା ଧନିଆ ପତ୍ର। ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ଲାଜବାବ ଦେଖାଯାଉଛି। ଚାଲ ମହି ଭାଇ, ଖାଇବା ଦେ, ଜଲ୍ଦି ଦେ। ଆରେ ଦଉନୁ, ମୁଁ ଖଲି ବାଢ଼ିକି ରଖିଛି। ଆରେ ଦେ, ଏ ପିଲା, ଦଉନୁ କିଆଁ? ହଁ, ଜଲ୍ଦି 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 ଜଲ୍ଦି। ଇସ୍, କ'ଣ ନ ଦେଖାଯାଉଛି। ର ର, ମୁଁ ଗୋଟେ ପିସ୍ ଖାଇକି ଦେଖେ। ଆ ଭାଇ ଦେଖ, ଏଇ ପିସ୍ଟା ମୁଁ ଖାଇକି ତତେ ଦେଖେଇବି କେମିତି ଲାଗୁଛି। ମାଲୋ ମାଲୋ ମାଲୋ, କି ଟେଷ୍ଟି ଲୋ! ଆଙ୍ଗୁଠି ଚୁଇଁ ଚୁଇଁ ମରିଗଲି, ଆଙ୍ଗୁଠି ଚୁଇଁ ଚୁଇଁ ମରିଗଲି ଲୋ ମା।
Wow, very dangerous!